ସବର୍ଣ୍ଣ ଅସବର୍ଣ୍ଣ ବିବାଦକୁ ପ୍ରଶମିତ କଲେ ଥାନା ଅଧିକାରୀ, ହାତରେ କୋଦାଳ ଧରି ପୁନଃ ନିର୍ମାଣ କଲେ ରାସ୍ତା। ଗଣେଶ ବିସର୍ଜନକୁ ନେଇ ଭୁବନ ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମରେ ହରିଜନ ଓ ସବର୍ଣ୍ଣ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ହରିଜନ ଲୋକମାନେ ସାଧାରଣ ଲୋକଙ୍କ ଯିବା ଆସିବା ଗ୍ରାମ୍ୟ ରାସ୍ତାକୁ କାଟି ଦେଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାକୁ ନେଇ ଉଭୟ ପକ୍ଷଙ୍କ ତରଫରୁ କେସ୍ ଓ ପାଲଟା କେସ୍ ହୋଇ ତଦନ୍ତ ଚାଲୁଛି। ଆଜି ଭୁବନ ଥାନା ତରଫରୁ ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ସାଧାରଣ ସଭା କରାଗଲା। ପୋଲିସ ସହାୟତାରେ କଟାଯାଇଥିବା ରାସ୍ତାକୁ ମଧ୍ୟ ଏବେ ପୁନଃ ନିର୍ମାଣ କରାଗଲା। ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ନିଜେ ହାତରେ କୋଦାଳ ଧରି ନଷ୍ଟ ହୋଇଥିବା ରାସ୍ତାକୁ ପୁନଃ ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କୁ ଶାନ୍ତି ରକ୍ଷା କରିବାକୁ ପୁନଃ ପ୍ରଚେଷ୍ଟା ସ୍ୱରୂପ ଆଜି ଓଡ଼ିଶା ଗ୍ରାମରେ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବସି ସମସ୍ତ ଗ୍ରାମବାସୀଙ୍କୁ ଶାନ୍ତି ରକ୍ଷା କରିବା ପାଇଁ ଅନୁରୋଧ କରାଯାଇଛି। କେହି କାହାର କୁତ୍ସାରଟନା କର ନାହିଁ। ଗାଁ ସମସ୍ୟାକୁ ସଭିଏଁ ମିଳିମିଶି ସମାଧାନ କରିବାକୁ ପରାମର୍ଶ ଦିଆଯାଇଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ,